ପିପିଲି ମିଡିଆ ୟୁନିୟନର ଏକ କାର୍ଯ୍ୟକାରିଣୀ ବୈଠକ ପିପିଲିରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ପ୍ରଭାତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ପିପିଲି ମିଡିଆ ୟୁନିୟନର କର୍ମକର୍ତ୍ତା ଚୟନ କରାଯାଇଛି। ସଭାପତି ଭାବରେ ମନୋରଞ୍ଜନ ମହାପାତ୍ର, ଉପସଭାପତି ଭାବରେ ବାଲୁଙ୍କେଶ୍ୱର ପ୍ରଧାନ, ସମ୍ପାଦକ ଭାବରେ ଦେବାଶିଷ ସିଂରାହ ସହ ସମ୍ପାଦକ ଭାବରେ ସଞ୍ଜୟ କୁମାର ପ୍ରଧାନ, କୋଷାଧ୍ୟକ୍ଷ ଭାବରେ ସୁରେଶ କୁମାର ମହାନ୍ତି ସର୍ବସମ୍ମତି ଭାବରେ ଚୟନ ହୋଇଥିବା ବେଳେ ଉପଦେଷ୍ଟା ଭାବରେ ବରିଷ୍ଠ ସାମ୍ବାଦିକ ଭାବରେ ପ୍ରଭାତ କୁମାର ମହାପାତ୍ର, ବିରଞ୍ଜନ ମଲ୍ଲିକ ଚୟନ ହୋଇଛନ୍ତି। ଏ ବୈଠକରେ ପିପିଲି ମିଡିଆ ୟୁନିୟନର ସମସ୍ତ ସଭ୍ୟ ଉପସ୍ଥିତ ଥିବାବେଳେ ନୂତନ ଭାବରେ ଚୟନ ହୋଇଥିବା ସଭାପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସଭାପତିଙ୍କୁ ସ୍ୱାଗତ କରାଯାଇଥିଲା। ନୂତନ ଭାବେ ଚୟନ ହୋଇଥିବା ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଶୃଙ୍ଖଳିତ ଭାବରେ ଏହି ମିଡିଆ ୟୁନିୟନ ଅଗ୍ରସର ହେବ ଓ ଏଥିରେ ସମସ୍ତ ସଦସ୍ୟ ତାଙ୍କର ସୁଚିନ୍ତିତ ମତାମତ ଦେଇ ଗଢ଼ି ତୋଳିବାରେ ସହାୟକ ହେବ ବୋଲି ମତପୋଷଣ କରିଥିଲେ। ବିଶେଷ କରି ମୁଁ ନୁହେଁ ଆମେ ହୋଇ ସଂଗଠିତ ହୋଇ କାମ କରିବା ପାଇଁ ବର୍ଜ୍ୟ ଶପଥ ନେଇଥିଲେ ସାମ୍ବାଦିକମାନେ। ସତ୍ୟ ଓ ନିଷ୍ଠାପର ଭାବରେ କାମ କରିବା ପାଇଁ ବରିଷ୍ଠ ସାମ୍ବାଦିକ ତଥା ପିପିଲି ମିଡିଆ ୟୁନିୟନର ଉପଦେଷ୍ଟା ପ୍ରଭାତ ମହାପାତ୍ର ସଭାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକାରିଣୀ ବୈଠକରେ ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ସାହୁ, ଜୟନ୍ତ କୁମାର ଷଡ଼ଙ୍ଗୀ, ବାପୁ ବେହେରା, ପ୍ରଫୁଲ୍ଲ କୁମାର ସାହୁ, ବସନ୍ତ ଖଣ୍ଡାୟତ ରାୟ, ଜୀବନଜୟ ରାଉତରାୟ, ପ୍ରଶାନ୍ତ ମହାରଣା, ଶ୍ରୀଧର ଆଚାର୍ଯ୍ୟ, ରମେଶ ଚନ୍ଦ୍ର ବେହେରା, ସତ୍ୟନାରାୟଣ ସିଂ, ନିଗମାନନ୍ଦ ଶର୍ମା, ଧୀରେନ୍ଦ୍ର ମହାରଣା, ଜଗନ୍ନାଥ ବେହେରା, ସୌମ୍ୟରଞ୍ଜନ ଶତପଥୀ ପ୍ରମୁଖ ଯୋଗଦେଇ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯାଇଥିଲା। Bureau report, the rural news.